ୱେବ ମିଡିଆ ମହାସଂଘର ନିଆରା ଢଙ୍ଗରେ ଜାତୀୟ ପ୍ରେସ ଦିବସକୁ ପାଳନ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଗୋଳ ଜିଲ୍ଲା ୱେବ ମିଡିଆ ମହାସଂଘ ଜାତୀୟ ପ୍ରେସ ଦିବସ ପାଳନ କରିଛନ୍ତି। କିନ୍ତୁ ମହାସଂଘର ସମସ୍ତ ସାମ୍ବାଦିକ ଏବର୍ଷ ଏକ ଅଭିନବ ଓ ନିଆରା ଢଙ୍ଗରେ ପ୍ରେସ ଦିବସ ପାଳନ କରିଥିବାରୁ ଜିଲ୍ଲା ପୋଲିସ ତରଫରୁ ମଧ୍ୟ ସଂଘକୁ ସାଧୁବାଦ ମିଳିଛି। ଦେଶରେ ଅତ୍ୟାଧୁନିକତା ବହୁଳ ମାତ୍ରାରେ ବୃଦ୍ଧି ପାଉଛି, ଏହା ସହିତ ଅନଲାଇନ୍ ଠକଙ୍କ ସଂଖ୍ୟା ମଧ୍ୟ ଅନୁରୂପ ଭାବରେ ବୃଦ୍ଧି ହେଉଛି। ଏଣୁ ଏଭଳି ଠକଙ୍କଠାରୁ ରକ୍ଷା ପାଇବା ପାଇଁ ସଚେତନତାମୂଳକ ଲିଫଲେଟ୍ ବାଣ୍ଟିବା ସହ ପରିବେଶ ପ୍ରଦୂଷଣକୁ ନେଇ ବୃକ୍ଷ ଲଗାଇବା ଭଳି ମହତ୍ କାର୍ଯ୍ୟ କରିବାକୁ ବାର୍ତ୍ତା ଦେଇଥିଲେ। ଯେଉଁ ବାଇକ୍ ଆରୋହୀ ହେଲମେଟ୍ ପରିଧାନ କରିଥିଲେ, ସେମାନଙ୍କୁ ଔଷଧୀୟ ବୃକ୍ଷ ଗିଫ୍ଟ ଆକାରରେ ପ୍ରଦାନ କରାଯାଇଥିଲା। ସେହିଭଳି ଯେଉଁମାନେ ହେଲମେଟ୍ ପରିଧାନ କରିନଥିଲେ, ସେମାନଙ୍କୁ ଗୋଲାପ ଦେଇ ହେଲମେଟ୍ର ଉପକାରିତା ବୁଝାଇବା ସହ ହେଲମେଟ୍ ପରିଧାନ କରିବାକୁ ସଚେତନ କରାଇଥିଲେ। ଏହି ଦିବସଟିକୁ ମହାସଂଘ ତରଫରୁ ଜିଲ୍ଲାର ଥାନା ଛକଠାରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ଟ୍ରାଫିକ୍ ଇନ୍ସପେକ୍ଟର ଏହି ସଚେତନତା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସେହିଭଳି ନାଲକୋ ଟାଉନ୍ ସିପ୍ଠାରେ ସବ୍ ଇନ୍ସପେକ୍ଟର ଦୁର୍ଜୟ କୁମାର ମହାନନ୍ଦିଆ ଓ ସବ୍ ଇନ୍ସପେକ୍ଟର ବିଚିତ୍ର ନନ୍ଦ ଲେଙ୍କା କାର୍ଯ୍ୟକ୍ରମଟିକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ। ମହାସଂଘର ସଭାପତି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମ୍ପାଦକ ଲୋକଙ୍କୁ ସଚେତନ କରାଇଥିଲେ।